ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ନୂତନ ଭିଡ଼ିଓକୁ। ତ ଗାଇସ୍, ଦେଖିପାରୁଥିବେ ବାହାରି ପୁରା ରେଡ଼ି। ତ ଏବେ ଟିକେ ଯିବା ସ୍ୱର କମ୍ପ୍ୟୁଟର କ୍ଲାସ୍ ପାଇଁ। ତ ଆଜି ଆଡ଼ମିସନ୍ ଅଛି, ତ ଚାଲନ୍ତୁ ଯିବା। ଆଗକୁ ଆପଣଙ୍କୁ ଦେଖାଉଛି କେଉଁ ଜାଗାକୁ ଯାଉଛି, ତ ଆପଣମାନଙ୍କୁ ଦେଖାଉଛି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଆମେ ଏବେ ଚାଲିଲୁ। ତ ମୁଁ ଯାଉଛି, ଏ ପାଖରେ ଚାଲିଛି ମୋତେ ଏଇ ଦେଇ ମୁଁ ଦୁଇ ଜଣ ଚାଲିଛୁ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ରାସ୍ତାଟା। ମୋତେ ସବୁବେଳେ ରାସ୍ତା ଉପରେ ଭାରି ରାଗ, ଫାଟିକି ଆଁ କରିଛି ରାସ୍ତା କେରମ। ତ ସେ ରାସ୍ତା ଯେତିକି ଫାଟୁ ତା ସବୁ କାଢ଼ିକି ଫିଙ୍ଗି ଦେଉଛନ୍ତି। ତ ମୋର ଏଇଠି କାମ ଥିଲା, କାମ ସରିଗଲା, ଏବେ ଯିବା ଘର ପାଖକୁ। ଆପଣ ଦେଖୁ ଆମ୍ଭେ ଏବେ ଯାଇଲୁ ସେଇଠିକି, ଏ ଯେ ଘରଟା ଦୁଇ ତାଲା ବିଲ୍ଡିଂ ସେଇଠି ଯାଇଲେ। ତାହେଲେ ତିନି ତାଲା ବିଲ୍ଡିଂ ଏଟା। ଦେଖିପାରୁଛୁ ଆମେ ସେ ଘର ପାଖାପାଖି ପହଞ୍ଚିଲେ। ମୁଁ ଦେଇ ଚାଲିଛି ଆଗରେ, ମୁଁ ଚାଲିଛି ପଛର। ଦେଖିପାରୁଥିବେ ସେଇ ଫଟା ରାସ୍ତା ଆସିକି ପହଞ୍ଚିଗଲା। ଚାଲନ୍ତୁ ଯିବା ଘର ପାଖକୁ। ଦିନ ସାରା ଆଜି ତ ସେଣେ। ତ ମୁଁ ଯେଉଁ ଯାଇଥିଲି ମୋ କମ୍ପ୍ୟୁଟର ଆଡ଼ମିସନ୍ କରିବା ପାଇଁ, ସେ କାମ ହେଇଗଲା। ତ ସେମାନେ କଲ୍ କରି ଯିବା ପାଇଁ, ତ ଯିବା କ୍ଲାସ୍ କରିବା, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତେବେ ଯିବା ଘର ପାଖକୁ, ଖାଇ ଖୁଆ ଦେବା। ସକାଳ ପରେ କିଛି ଆଉ ଖିଆ ହେଇନି, ଯାହା ସକାଳୁ 9ଟା ବେଳେ ଯାହା ଖାଇଥିଲି। ଚାଲନ୍ତୁ ଯିବା। ଏখানে ସମୟ ହେଲାଣି 4:50। ଚାଲନ୍ତୁ ଯିବା।
ତ ଆପଣ ଦେଖିପାରୁଥିବେ ଆମର ଚାଲିଛି ଗୋଟେ ଜାଗାରେ ଖେଳ ଚାଲିଛି, ତ ଆମେ ସବୁ ଯାଉଛେ ଦେଖିବା ପାଇଁ। ତ ଦେଖିପାରୁଥିବେ, ତ ଏଇ ସ୍କୁଲରେ ମୁଁ ଆଗରୁ ପଢ଼ୁଥିଲି, ତାପରେ ତ ଅଲଗା ସ୍କୁଲରେ ଗୋଟେ ପଢ଼ିଲି। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏଠି ଚାଲିଛି ବୋଧେ ଖେଳ।
ଆଜି ପାଇଁ ଫାଇନାଲ ଏଠି ଅଛି। ଭିଡ଼ ମାନେ।
ଖାଦ୍ୟ ଭୋଜନ ଚାଲିଛି।
ସେଠି ବି ସେଇରକମ ଖେଳ ସରିଲା ପରେ ଖାଦ୍ୟ ମଧ୍ୟାହ୍ନ ଭୋଜନ ଚାଲିଥିବ, ଚାଲିକି ତାପରେ ଖେଳ ହବ ଆଉ। ମଜା ଲାଗିବ ନା। ତୋର ଗୋଲ ଖେଳ, ତୋର ଗୋଲ ଖେଳ କୁହନି, ଏ ମଜା ଆଉ ଟେନିସ୍ ବଲ୍ ଅଛି ନା। ଖେଳ ତମେ ଦେଖିଥିନେ ମଜା ଆସିବ ନା। ମୁଳିସିଂରେ ନା ଏଠି ସ୍ୱର ଆଉ କାଲି ସେ 17 ଆଉ ସେଇ ପିଲା ପପ ଗୋଟେ 6 ମାରିଲା, ଭାନୁ ଗୋଟେ 6, ଗୋଟେ 4। ହଁ, ଆଉ ଗୋଟେ ସର୍ଟ ୱାଇଟ୍ ସର୍ଟ ଭାନୁଟା ବାପା ଭଲ ଖାଲି ରାତି ଲାଗି। ଏଇଟା ଆମର ଟେନିସ୍, ଆମ ଛୁଆ ବ୍ୟାଟିଂ କରିତେ ଗଲେଣି।
ବୋଲର ମାର୍ଗରୁ କମଳାକାନ୍ତ, କମଳାକାନ୍ତ ଟୁ ମନୋଜ।
ମନୋଜ ଯାଇଛି ଖେଳି ତ।
ଖୁବ ସୁନ୍ଦର ବୋଲିଂ, ବ୍ୟାଟ୍ ବଲର ସଂଯୋଗ ନାହିଁ, ସୁନ୍ଦର କିପିଂ ମଧ୍ୟ।
ରାଜା ହେଇଛି ବୋଧେ।
ବଲଟି ପୁଣି ଫେରି ଯାଉଛି ସେଇ ବୋଲର ଭାଇଙ୍କ ହାତକୁ। କୌଣସି ନପତନ ଘଟେଇ ଦଳୀୟ ସ୍କୋର ଯାଇ ପହଞ୍ଚି 7 ରନ୍, ଗୋଟିଏ ଛକା ଆଉ ଗୋଟିଏ ସିଙ୍ଗଲ ଗ୍ରହଣ କରି।
ଆମ ଗାଁ ଛୁଆଙ୍କର ଚାଲିଛି ବ୍ୟାଟିଂ।
ସମସ୍ତ ଟିମ୍ ମାନଙ୍କ ଦ୍ୱାରା ଏକ ସୁନ୍ଦର ଚେୟାର, ଏକ ୱିକେଟର ପତନ। ଛତୁବାଟି ପ୍ରାରମ୍ଭରୁ ନିଜର ମୂଲ୍ୟବାନ ଗୋଟିଏ ୱିକେଟ ହରାଇ ବସିଛି। ଆରମ୍ଭରୁ ଟୋସାନିଆ S and S. ହାଲକା ରନ୍, ପୁଣି ଥରେ ଜୋରଦାର ଅପିଲ ଅମ୍ପାୟାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ଅମ୍ପାୟାର ମହୋଦୟ, ଆମେ ଜାଣିପାରିଲୁ ନାହିଁ, not out. ଖୁବ।
ସୁନ୍ଦର ଫିଲ୍ଡିଂ, ଫାଙ୍କା ଫିଲ୍ଡର ଯେହେତୁ ହେଇଥିବାରୁ ସେଠାରେ ସହଜରେ କ୍ୟାଚଟି ପଡ଼ିଯାଇଛି।
ଏବେ ଏମାନଙ୍କ ଉପରେ ପ୍ରେସର, ପ୍ରେସର ଏବେ
କୁଆଡ଼େ ଏବେ ବଲ୍ ଯିବ, ଖୋଜି ଖୋଜି ଯାଇ ପୁଣି ତାଙ୍କ କୂଳରେ ପଡ଼ିଯାଇଛି।
ଦେଖେଇଦେଲା କାଇଁ।
ନୂତନ ବ୍ୟାଟ୍ସମ୍ୟାନ୍ ବିନାୟକ
ଗୋଟେ ସେଣ୍ଟର ଠିଆ ହେଇଛି ତାରି କତିରେ ଲମ୍ବାଟା ଆମ ଭଳିଆ ନା କି ସେ ବିଟୁ ଭଳିଆ ନା ଛାଡ଼ିଦେବ। ଏଇ ରଙ୍ଗ କେଚୁ
ଆସୁ ଆସୁ ସୁନ୍ଦର ସଟ୍ଟି ଖେଳି ଦେଇଛନ୍ତି, ସୁନ୍ଦର ଫିଲ୍ଡିଂ ମଧ୍ୟ ଓ ବଲଟି ସାମାନ୍ୟ ପିଚ୍ ପ୍ରୋବ୍ଲେମ ପାଇଁ
ଏଇଟା କିସ ଦରକାର ନୁହଁ ଛାନିଆ।
ମାର୍ଗରେ ବଲଟି ସାମାନ୍ୟ ମିସ୍ ଫିଲ୍ଡିଂ, ଏହା କ୍ୟାଚ୍ ହୋଇପାରିଥାନ୍ତା।
ଏତେ ଗୋଟେ
ଯୋଉ ଭାଇ ଥିଲେ କହିଥାନ୍ତା ଚଢରା ଗାଳି ଦେଇଥାନ୍ତା।
6 6 6।
ଗୋଟେ ମାସ ଚାଲିଛି।
ଗୋଟେ ଇଞ୍ଚ ସରି।
ଚାରି। ବଢିଆ ଅଛି।
ଆରି ଉପରେ କରିବ।
ବଢିଆ ଅଛି।
ଏଇ ନେଲାନି ରନ୍ ଭାଇ।
ବଢିଆ ଅଛି।
ଚାରି। ଦେଖିକି ଖେଳ ହେଇ। ପଚାରୁନୁ କିସ ପାଇଁ
କଣ ପାଇଁ?
ବୁଝିପାରିଲ? କାହିଁକି ସେ ବିଟୁ ଗୁଡ଼ ଲାଇନ୍ ବଲ ପକଉଛି, ବିଟୁ ତାକୁ ମାରିଦବ।
କି ଦେବେନି କାହିଁକି?
ଫିଲ୍ଡ ଭିତରେ ଅଛି। ନା, କିପର ଧରିଛି, ଛାଡ଼ିଦେଲା। ଚାଲିଗଲା। ଆଉ ଯଦି ଭଲ ନା ରିଙ୍କୁଟା ଟିକେ ଚାପିକି ଖେଳିଥିଲେ ହେଇଥାନ୍ତା।
All out.
ଖେଳା ସରିଗଲା କି? ସରିଗଲା କି?
ଏଇ ଛୁଆଟା ଖେଳ ଦେଖିବ ବୋଲି 4 ଦିନ ହେଲା ଆସିକି ପଡ଼ିଆରେ ଶୋଇଛି।
ଖାଲି ଛେଲି ଦେଇକି।
ଏଇଠି ନା।
ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁଇ ଫାଇନାଲିଷ୍ଟ ଅଂଶଗ୍ରହଣ କରିଥିଲେ, ଛତୁବାଟି ଏବଂ ମୁଳିଶିଂ। ଏଥିରେ ମୁଳିଶିଂ ବିଜୟ ହାସଲ କରିଛି ଏବଂ ବିଜୟର ମୁକୁଟ ପିନ୍ଧିଛି। ଆଜି ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କିଛି ଅତିଥିବୃନ୍ଦ। ପ୍ରଥମେ ସେମାନଙ୍କ ପରିଚୟ ଦେବାକୁ ଚାହିଁବି। ଆମ ସମ୍ମୁଖରେ ବସିଛନ୍ତି।
ବା ବେଟୁ, ଗୋଟେ ସ୍ମାଇଲ୍ କରୁନୁ।
ଆଜି ଯୋଉ ବିଟୁ, ତମେ ଯୋଉ ଅର୍ଦ୍ଧଶତ କରିଥିଲ, ଆମେ ଦେଖିଛୁ ତମ ବ୍ୟାଟିଂ ବି ଭଲ ଥିଲା।
ଟିକେ କହିବ।
କଣ ଏମିତି ୱିକେଟଟାକୁ ଆପଣ ରଖିଥିଲେ? ଦୁଇ ଜଣ ଦେଖିଥିଲି ମୁଁ ମ୍ୟାଚଟାକୁ ଭଲ ଭାବରେ ଦେଖିଥିଲି, ତମେ ଆଉ ସେ ପିଲା କଣ ଭାନୁ, ସେ ଦୁଇ ଜଣ ଭଲ ପାର୍ଟନରସିପ ଥିଲା। କଣ ଏମିତି ଅଧା ହେଇଗଲା ଯେ ୱିକେଟ ସବୁ ଚାଲିଗଲା, କିନ୍ତୁ 100 150 ରନ୍ କ୍ରସ୍ କରି ଯାଇଥିଲା?
ଏଇ
ସେ ବିଷୟରେ କଣ ଭାବିଛି କୁହନ୍ତୁ ଟିକେ।
ମୁଁ ବଲ୍ଟା ଜାଣିପାରିଲିନି ମାନେ କେମିତି ଇଏ ହେଲା ସେ ମୁଁ ଏମିତି। ଆଉ ଯାହା ଆପଣ ଭଲ ମାନେ ଭଲ କରିଛନ୍ତି। ଧନ୍ୟବାଦ। ଡିସିସନ୍ ଭଲ ହେଇଛନ୍ତି ଦୁଇ ଜଣ ବି ଅମ୍ପାୟାର ବି ଧନ୍ୟବାଦ।
Thank you.
ଆମର ଆଶା ମୁତାବକ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଭଲ ପ୍ରଦର୍ଶନ କରିପାରିଲେ ନାହିଁ, ଯେଉଁଥିକି ଆମର ବହୁତ ଜଲ୍ଦି 5ଟି ୱିକେଟ୍ ପଡ଼ିଯାଇଥିଲା। ତେଣୁ ଆମର ରନ୍ ମଧ୍ୟ ସେଇଠି କମ୍ ହୋଇଯାଇଥିଲା, ଯାହାଦ୍ୱାରା କି ବ୍ୟାଟ୍ସମ୍ୟାନ୍ ମାନେ ପ୍ରେସର ଖେଳିଥିଲେ। ଯାହା ବି ହଉ, ବିଟୁ ଏବଂ ଭାନୁ ଏକ ଭଲ ପାର୍ଟନରସିପ୍ ପକାଇଥିଲେ, ଯେଉଁଦ୍ୱାରା କି ଆମେ ଏକ ସମ୍ମାନୀୟ ସ୍କୋର କରିପାରିଥିଲୁ। କିନ୍ତୁ ଯାହା ବି ହଉ, ଖେଳ ତ ହେଉଛି, ମାନେ ଜଣେ ଜିତିବ ଜଣେ ହାରିବ, ସେଥିରେ କିଛି କହିହେବ ନାହିଁ। ଯାହା ବି ହଉ, ସେମାନେ କୌଣସି ଟିମ୍ ଜିତିଥିବାରୁ ତାଙ୍କୁ କଂଗ୍ରାଚୁଲେସନ୍ ଏବଂ ଆମେ ମଧ୍ୟ ନିରାଶ ହେବା ନାହିଁ, ନେକ୍ସଟ ମ୍ୟାଚ୍ ଟ୍ରାଏ କରିବା। ବାକି ଏଥର ଫିଲ୍ଡ ଆମର ବହୁତ ସୁନ୍ଦର ଫିଲ୍ଡଟିଏ। ଯାହା ବି ହଉ, ଏଥର ଆସୋସିଏସନର ସମସ୍ତ ଭାଇମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଏବଂ ଏଠିକାର ମଧ୍ୟ ଲୋକମାନେ ମଧ୍ୟ ଚାହିଁଲେ ଆହୁରି ଉନ୍ନତ ହୋଇପାରିବ। ଫିଲ୍ଡର ବି କାମ କଲେ ଟିକେ ବହୁତ ସୁନ୍ଦର ପଡ଼ିଆଟିଏ ଏଠି ମିଳିବ। ତେଣୁ ସମସ୍ତ ଭାଇମାନଙ୍କୁ ମୋର ବହୁତ ବହୁତ thank you.
ଆଗାମୀ ବର୍ଷ ପାଇଁ ଏଠି ଟୁର୍ଣ୍ଣାମେଣ୍ଟ ହେଲେ ଫିକ୍ସର ଧରି ଆପଣ ଆସିବେ, ଆମନ୍ତ୍ରଣ କରିବେ।
ନିଶ୍ଚୟ ଆସିବା, ନିଶ୍ଚୟ। ଖେଳି ବହୁତ ଭଲ ଲାଗିଲା, ନିଶ୍ଚୟ ଆସିବା, ନେକ୍ସଟ ଇୟର ମଧ୍ୟ ଆସିବା ଆମେ।
Thank you so much. ଆଜିକାର ମ୍ୟାଚର।
ମତେ କିଛି ଗୋଟେ ଦେଇଦେ, ପାଟିରେ ଲାଇକ୍ ଅଛି, ଭିଡିଓ ଅନ୍ ଅଛି। ତିନି ଚାରି ଜଣ ମାରି ଚାଲିଛ, କାର ଉଠିଗଲା। ହର୍ନ ମାରୁଛ, ପଟିକି।
ହର୍ନ ମାରିକି ଆସ।
କେବେ ବେ?
ଖେଳିକି ଆଇଥିଲେ।
ହଁ, ପାଖରେ ପାଖାପାଖି ପହଞ୍ଚିଲାଣି। ଏତିକି ମୋ ପଡୁଛି।
ଅଭଣା ନା ଅଭଣା ଅଭଣା।
ଆଜି ଜିତିଲେ ୱିନିଂ କଲେ ଏ ବିଷୟରେ
ଅଭଣା।
ଫାର୍ଷ୍ଟ ଅଫ୍ ଅଲ୍ ମଧ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି। ଏଭଳି ଏକ ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟ ମଣ୍ଡନ କରିଥିବାରୁ ରଣାପଟା କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ।
ଏଠି ଜିତିଲା ଅଭଣା, ଅଭଣା। ସେଠି ଜିତିଲା ମୁଳିସିଂ, ଏଠି ଜିତିଲା ଅଭଣା। ତ ଏଠି ଚାଲିଥିଲା କର୍କ ବଲ୍ ମ୍ୟାଚ୍, ସେଠି ଆମେ ଯାଇଲେ ସେଠି ଚାଲିଲା ଟେନିସ୍ ବଲ୍ ମ୍ୟାଚ୍।